ପେଲେଟ୍ ଗନ୍ ପୀଡ଼ିତଙ୍କୁ ନ୍ୟାୟ ପାଇଁ ଲଢ଼େଇ। ପୁଣି ଧାରଣାରେ ବସିଲେ ରାହୁଲ ଗାନ୍ଧୀ। ଦେଖାଇଲେ ପ୍ରମାଣ, ବିଜେପି କହିଲା ନାଟକବାଜି। ଦିଲ୍ଲୀ ରାଜପଥରେ ନ୍ୟାୟ ପାଇଁ ଲଢ଼େଇ। ପୀଡ଼ିତ ଛାତ୍ରଙ୍କୁ ସାଙ୍ଗରେ ଧରି ଥାନା ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଗତ ଜୁଲାଇ 20ରେ ହୋଇଥିବା ଛାତ୍ର ଆନ୍ଦୋଳନ ବେଳେ ପୋଲିସ କରିଥିଲା ପେଲେଟ୍ ମାଡ଼। ଏଥିରେ ତ୍ରିରଙ୍ଗା ଧରି ଛିଡ଼ା ହୋଇଥିବା 19 ବର୍ଷର ଛାତ୍ର ସାହିଲ ଲୋଚବ ମଧ୍ୟ ହୋଇଥିଲେ ପେଲେଟ୍ ଗନ୍ର ଶିକାର। ଏବେ ସେ ପୀଡ଼ିତ ଛାତ୍ର ଏବଂ ତାଙ୍କ ଶରୀରରୁ ବାହାରିଥିବା ପେଲେଟ୍କୁ ଏକ ପ୍ଲାଷ୍ଟିକ ଡବାରେ ଧରି ସମସ୍ତଙ୍କୁ ଦେଖାଇଛନ୍ତି ରାହୁଲ। ଏହାସହ ଡାକ୍ତରୀ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରିଛନ୍ତି ବିରୋଧୀ ଦଳ ନେତା। ଲେଡି ହାର୍ଡିଞ୍ଜ ଏବଂ ଏମ୍ସ ମେଡିକାଲର ରିପୋର୍ଟ ଫ୍ଲାସ୍ କରି ରାହୁଲ କହିଛନ୍ତି ଯେ ସାହିଲଙ୍କ ଆଖିରେ 3ଟି ଏବଂ ଶରୀର ଭିତରେ ଏବେ ବି 200ରୁ ଅଧିକ ପେଲେଟ୍ ରହିଛି। ଫଳରେ ତାଙ୍କର ଗୋଟିଏ ଆଖିର ଦୃଷ୍ଟିଶକ୍ତି ଚାଲିଯିବା ଆଶଙ୍କା ରହିଛି।
20 जुलाई को पेलेट गन का प्रयोग हुआ, उसका सबूत क्या है? सबूत ये है, देखिए, ये है पेलेट्स, देख लीजिए इनको अच्छी तरह देख लीजिए। ये देखिए, ये है पेलेट्स। ये कहां से आए? ये इनके शरीर से आए। दिखाओ, ये इनके यहां लगे छर्रे, 200 छर्रे इनके शरीर के अंदर है, 3 छर्रे इनके आंख में है। एम्स की एरी जिसमें साफ लिखा है कि इनके शरीर में 200 से ज्यादा छर्रे हैं, आंख में 3 छर्रे हैं, आंख इनकी खो गई है।
ଏ ଘଟଣାରେ ଦିଲ୍ଲୀ ପୋଲିସ ମାମଲା ରୁଜୁ ନ କରିବା ପର୍ଯ୍ୟନ୍ତ ସେ ସ୍ଥାନ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ରାହୁଲ। ପରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଦିଲ୍ଲୀ ପୋଲିସ ଛାତ୍ରମାନଙ୍କ ଉପରେ ପେଲେଟ୍ ଗନ୍ ବ୍ୟବହାର ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ପୋଲିସ କହିଛି ଯେ ସୁପ୍ରିମକୋର୍ଟ ଏ ମାମଲାର ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। କିନ୍ତୁ କଂଗ୍ରେସର ପ୍ରଶ୍ନ, ଯଦି ପୋଲିସ ଗୁଳି ଚଳାଏ ନାହିଁ ତେବେ ଛାତ୍ରଙ୍କ ଶରୀରକୁ ଏହି 200 ପେଲେଟ୍ ଆସିଲା କେଉଁଠୁ?
ये न्याय की लड़ाई है। न्याय की लड़ाई के लिए राहुल जी आए हैं और हम सब लोग उनके साथ आए हैं। सरकार में दम है तो हम लोगों को जेल ले चले ना। स्वयं सुप्रीम कोर्ट ने इस बात का संज्ञान लिया है कि ज्यादती हुई है, लोगों पर पैलेट गन चलाई गई है। ये छोटी छोटी बातें करके जो एक छवि बिगाड़ने की कोशिश हो रही है, ये भाजपा को भारी पड़ेगी।
ସେପଟେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିବା ସହ ରାହୁଲଙ୍କୁ ଘେରିଛି ବିଜେପି।
राहुल गांधी खुद को सुर्खियों में जिंदा रखने के लिए यह कैमरा जीवी ड्रामा कर रहे हैं। राष्ट्र विरोधी चेहरे को छिपाने के लिए और इस जो भारी फजीहत हुई है उससे ध्यान भटकाने के लिए राहुल गांधी ने आनन फानन में यह ध्यान भटकाने का यह नया ड्रामा रचा है। जनता उनके इस हिट एंड रन वाले रवैये को और राजनीतिक पाखंड को भली भांति पहचान चुकी है।
ଏହା ପୂର୍ବରୁ ରାହୁଲ ଗାନ୍ଧୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ଏ ବର୍ବରୋଚିତ ଆକ୍ରମଣ ପାଇଁ କିଏ ଦାୟୀ ଏବଂ ଯୁବପିଢ଼ିଙ୍କ ବିରୋଧରେ ଏଭଳି ମାରାତ୍ମକ ବଳ ପ୍ରୟୋଗ ପାଇଁ ସେ ଅନୁମତି ଦେଇଥିଲେ କି ନାହିଁ ପ୍ରଶ୍ନ କରିଥିଲେ। ପେଲେଟ୍ ଗନ୍ ସାଧାରଣତଃ ଆରଏଏଫ୍ ଓ ସିଆରପିଏଫ୍ ବ୍ୟବହାର କରିଥାନ୍ତି, ମାତ୍ର ଏ ଘଟଣାରେ ସେମାନେ ନୀରବ ଅଛନ୍ତି। ଜୁଲାଇ ମାସରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ ବେଳେ ରାହୁଲ ଗାନ୍ଧୀଙ୍କୁ ପୋଲିସ ଘୋଷାଡ଼ି ନେଇଥିଲା। ଫଳରେ ତାଙ୍କ ନାକରୁ ରକ୍ତ ବାହାରିଥିଲା। ଏବେ ପୁଣି ଥରେ ଛାତ୍ରମାନଙ୍କ ହକ୍ ଓ ନ୍ୟାୟ ପାଇଁ ରାହୁଲ ଗାନ୍ଧୀ ରାଜପଥରେ ବସି ରାଜନୀତିକୁ ସରଗରମ କରିଛନ୍ତି। Bureau report, News 18 Odia.